ଆଉ କିଛି ମାସ ଭିତରେ ଓଡ଼ିଶା ଦେଖିବ ଦଳ ବଦଳ। ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ତୃଣମୂଳ ସ୍ତରରୁ ନେତା ଚୋରି, ରାତି ଅଧିଆ ମୋଟା ଅଙ୍କ ଢିଲ୍। ବାଜିଲାଣି ପଞ୍ଚାୟତ ବିଗୁଲ, ବଢ଼ିଲାଣି ନେତାଙ୍କ ବ୍ଲଡ ପ୍ରେସର। ତରୁଣ ଚୁଗ୍ ଏବଂ ମନମୋହନଙ୍କର ଘନ ଘନ ବୈଠକରେ ପ୍ରସ୍ତୁତ ହେଉଛି କି ଭିତିରିଆ ବ୍ଲୁ ପ୍ରିଣ୍ଟ? ସଚିବାଳୟରୁ ଗାଁ ଗଣ୍ଡା ରାତି ଅଧିକିଆ ବୈଠକ ପଛର ଅସଲ ରହସ୍ୟ କ'ଣ?
ଆଉ କିଛି ମାସ ଭିତରେ ଓଡ଼ିଶା ଦେଖିବ ଦଳ ଅଦଳ ବଦଳ। ବାଜିଲାଣି ପଞ୍ଚାୟତ ବିଗୁଲ, ବଢ଼ିଲାଣି ନେତାଙ୍କ ବ୍ଲଡ ପ୍ରେସର। ତରୁଣ ଚୁଗ୍ ଏବଂ ମନମୋହନଙ୍କ ଘନ ଘନ ବୈଠକ, ପ୍ରସ୍ତୁତ ହେଉଛି ଭିତିରିଆ ବ୍ଲୁ ପ୍ରିଣ୍ଟ। ସଚିବାଳୟରୁ ଗାଁ ଗଣ୍ଡା ରାତି ଅଧିଆ ବୈଠକ ପଛର ଅସଲ ରହସ୍ୟ କ'ଣ? ତୃଣମୂଳ ସ୍ତରରୁ ନେତା ଚୋରି ଚିନ୍ତା ବଢ଼ାଇଲାଣି ଗୁପ୍ତ ସର୍ଭେ ରିପୋର୍ଟ। 2029ର ଭବିଷ୍ୟତ ଲେଖିବ 2027ର ଏହି ମହା ସେମିଫାଇନାଲ। ଶାସକ ବିଜେପିର ପ୍ରତିପତ୍ତି ନା ବିରୋଧୀଙ୍କ ପ୍ରତିଶୋଧ, କେଉଁଆଡ଼େ ଯିବ ଗାଁ ଭୋଟ? ନବୀନଙ୍କ ଅଗ୍ନି ପରୀକ୍ଷା, ଭକ୍ତଙ୍କ ପ୍ରମାଣ, ମୋହନଙ୍କ ପରୀକ୍ଷା। କେଉଁ ଦଳ ହେବ ଓଡ଼ିଶାର ସେମିଫାଇନାଲ ବିଜେତା? ଓଡ଼ିଶା ରାଜନୀତିର ମହାମେଳା ପାଇଁ ବାଜିଲାଣି ବିଗୁଲ। ସଚିବାଳୟଠୁ ଗ୍ରାମାଞ୍ଚଳ ସବୁଠି ଏବେ ଗୋଟିଏ ଚର୍ଚ୍ଚା, କାହା ମୁଣ୍ଡରେ ହାତ ରଖିବେ ଜନତା ଜନାର୍ଦ୍ଦନ? 2027 ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ବଡ଼ ବଡ଼ ମୁଖିଆମାନଙ୍କର ବଢ଼ିଗଲାଣି ବ୍ଲଡ ପ୍ରେସର। 2024ର ପରିବର୍ତ୍ତନ ପରେ ଏହା କେବଳ ସ୍ଥାନୀୟ ସ୍ୱଶାସନର ଲଢ଼େଇ ନୁହେଁ, ବରଂ 2029 ବିଧାନସଭା ପୂର୍ବରୁ ଓଡ଼ିଶା ରାଜନୀତିର ସବୁଠୁ ବଡ଼ ଅଗ୍ନି ପରୀକ୍ଷା। କ୍ଷମତା ବଞ୍ଚାଇବା ସହିତ ନିଜ ବିଜୟ ଯାତ୍ରା କେବଳ ଏକ ହାୱା ନଥିଲା ବୋଲି ପ୍ରମାଣ କରିବାକୁ ଶାସକ ବିଜେପି ଏବେ ପୁରା ଚଳଚଞ୍ଚଳ। ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରୀୟ ନେତା ତରୁଣ ଚୁଗ୍ଙ୍କ ନେତୃତ୍ୱରେ ବୁଥ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ରଣନୀତି ପ୍ରସ୍ତୁତ ସରିଲାଣି। କେନ୍ଦ୍ରୀୟ ଶ୍ରଦ୍ଧା ଭାଜନ ହେବା ପାଇଁ ମୋହନ ମନମୋହନ ଯୋଡ଼ି ସାମ୍ନାରେ ଏବେ ଜିଲ୍ଲା ପରିଷଦ ଅକ୍ତିଆର କରିବାର ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ପାଠ୍ୟପୁସ୍ତକ ମୁଦ୍ରଣ ତ୍ରୁଟି ଏବଂ ଆଇନ ଶୃଙ୍ଖଳା ପରି ପାହାଡ଼ ସଦୃଶ ସମସ୍ୟା ବିଜେପି ପାଇଁ କାଠିକର ପାଠ ହେବ। ଅନ୍ୟପଟେ 30ଟି ଜିଲ୍ଲା ପରିଷଦକୁ ହାତରେ ରଖିଥିବା ମୁଖ୍ୟ ବିରୋଧୀ ଦଳ ବିଜେଡି ଏ ନିର୍ବାଚନକୁ ପ୍ରତ୍ୟାବର୍ତ୍ତନର ସୁଯୋଗ ଭାବେ ଦେଖୁଛି। ନିଜେ ନବୀନ ପଟ୍ଟନାୟକ କମାଣ୍ଡ ସମ୍ଭାଳିଥିବା ବେଳେ ତାଙ୍କ ସହିତ ସାରଥୀ ସାଜିଛନ୍ତି ସକ୍ରିୟ ରାଜନୀତିକୁ ଓହ୍ଲାଇଥିବା ସୁଜାତା ରାଉତ କାର୍ତ୍ତିକେୟନ। 24 ବର୍ଷର ଗଡ଼ ଭାଙ୍ଗିବା ପରେ ବି ବିଜେଡି ଭୋଟ ବ୍ୟାଙ୍କ ଅକ୍ଷୁଣ୍ଣ ଅଛି କି ନାହିଁ, ତାହା ଏ ଲଢ଼େଇ ହିଁ ସ୍ପଷ୍ଟ କରିବ। ଏପଟେ 3 ଦଶନ୍ଧି ଧରି କ୍ଷମତା ବାହାରେ ଥିବା କଂଗ୍ରେସ ମଧ୍ୟ ପଛରେ ନାହିଁ। ନୂଆ ପ୍ରଭାରୀ ଲାଲାଜୀ ଦେଶାଇ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦକ୍ଷିଣ ଓଡ଼ିଶା କନ୍ଧମାଳ ଏବଂ ଅନୁଗୁଳ ଭଳି ଗଡ଼କୁ ଆହୁରି ସୁଦୃଢ଼ କରିବାକୁ ଯୁବ ଶକ୍ତିକୁ ସାଙ୍ଗରେ ଧରି ମଇଦାନକୁ ଓହ୍ଲାଇଛନ୍ତି ଦଳ। ଯଦି ଏ ବିଜେପି ବିଜେଡି ବିରୋଧୀ ଅସନ୍ତୋଷରୁ ଭକ୍ତ ଦାସ ଲାଭ ଉଠାଇ ନପାରନ୍ତି, ତେବେ ତାଙ୍କ ନିଜ ଆସନ ହିଁ ଅସୁରକ୍ଷିତ ହୋଇପଡ଼ିବ। ନବୀନଙ୍କ ପାଇଁ ଲୋକପ୍ରିୟତାର ଅଗ୍ନି ପରୀକ୍ଷା, ଭକ୍ତଙ୍କ ପାଇଁ ନେତୃତ୍ୱର ପ୍ରମାଣ ଆଉ ମୋହନ ମନମୋହନଙ୍କ ପାଇଁ କଷଟି ପଥର ପରୀକ୍ଷା ହେଉଛି 2027ର ଏ ପଞ୍ଚାୟତ ନିର୍ବାଚନ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶାର ସେମିଫାଇନାଲ ଫାଇଟ୍ରେ କିଏ ମାରୁଛି ବାଜି।